ଏଇରେ ବାପ, ତୋ ନାଁଟା ସିନା କହିଦେଲୁ ନିଧିଆ।
ହଁ। ହଁ।
ତୋ ବାପା ନା କଣ କହୁନୁ?
ପେଟା ବୁଧିଆ ହେ।
ଗୌଡ଼ ପେଟା ବୁଧିଆର ପୁଅ କିରେ ତୁ?
ହଁ, ଏଥର ଜାଣିଲ?
ଏଟା କେଡିଟା ହେଇଗଲୁନୁ?
ଆଉ ସବୁବେଳେ କଣ ପିଲା ହେଇକି ଠିକ।
ପୁଅ, ତୋତେ ମୁଁ କଣ ଜାଣିନି ବୋଲି ଭାବୁଛୁ?
ଜାଣିଲ ଏଥର?
ତୁଣ୍ଡ ପାରେ କି ଜାଣିଦେଇ ଛାଇକି ଦେଖିଲେ ହେଲେ ଚିହ୍ନି ରେ ବାପୁ।
କାଇଁ, କୋ ଗାଁ କିଏ କହିଲ?
ଏ ତ ଭୁଲସୁଣ୍ଡାରେ ଖଟିନି କିରେ ରମା।
କୋଉଠି?
ଭୁଲସୁଣ୍ଡା।
ହଁ।
ରମାର ତା ପିସିର ନଣଦେଇର ଖୁଡି ଶାଶୁ ନାତୁଣ୍ଡ ଦିଅର ଦେଢଶୁର ବଡପା ଶ୍ୱଶୁର ପୁଅ।
ଏ ପୁରୋହିତେ, ଖାଲି ଜାଣିନି ବୋଲି ଅଭିନୟ ଆଗା କରୁଥିଲ ନାଇଁ?
ଆରେ। ଜାଣିନି।
ହେଇକି ଆପଣ କେତେ ଲମ୍ବା ହିସାବ ରଖିଛ।
ବାପ, ଜେଜେମାନ ମାନଙ୍କର ଲମ୍ବା ଲିଷ୍ଟ ରଖିବିନି?
ହଁ।
ଆଁ? ତୁମ ସାତ ପାଟର ଲିଷ୍ଟ ମୋ ତୁଣ୍ଡ ଭିତରେ ରଖିଦେ।
ନାଇଁ, ଠିକ ମନେ ରଖିଛ ଆଗା ତ।
ବାପ, ତୁ ନୟ କରୁନୁ।
କଣ ହେ?
ତୁ ସୁରାଟରେ ଥିଲାକୁ ତୋ ବୋପା ଆଉ ମୁଁ। ଆଁ?
ପୁରୋହିତେ।
ସୁରଥରେ ଥିଲାକୁ ତୋ ମଉସା ମୁଁ।
ଓ।
କେଡ଼େ ଜୋରେ ଭାଷୁକୁଟି କରୁଛ କିରେ?
ନାଇଁ ହେ, ଗହଳିଆ ହେଇଯିବ ବୋଲି କ୍ଷେତ୍ରୀ ଆଉ କରିଦେଲି।
ଏ ବାପ, ଦିହଳ ଜର୍ସି ଗାଈ ରଖିଥିଲୁ ରେ ପୁଅ, କାଞ୍ଚି କାଞ୍ଚିଆ।
ହଁ? ଓହୋ, ତମେ ଏଗା?
ଆଗେ କିଛି ନଥିଲୁ, ପିତି ପାଣି ଆଡେ ହେଇକି ଯାଇ ଖାଡେ ଆଡେ ହେଇକି ଥିଲୁ।
ହଁ।
ସେମିତି କଞ୍ଚା ଗାଈ କ୍ଷୀର ପିଇବାରୁ ତ ଦେହଟା ଫେଣେ ଫେଣେକି କାଟିଲୁ ନା ପୁଅ ଆଉ।
ସତେ ନା?
ନୟ କରୁନୁ।
କଣ ହେ?
ତୋରା ଚାରି ଇଞ୍ଚ ତୋର ବାଳ କାଢିଲାକୁ କିଏ କିଏ ପଡୁଥିଲା ରେ ପୁଅ?
ଗୋସେଇ ମହାପ୍ରଭୁ, ତମେ ଜେଜେମାନ କାମ ଛାଡିକିରି କେଉଁଠୁ ବାଳ କଡା ହେଲେ ଆରମ୍ଭ କରିଦେଲେଣି।
ହଁ, ମୁଁ ଭଣ୍ଡାରୀ ହେଇଛି ତୋର ବାଳ କାଢି।
ଆଉ କହୁଛ ମୁଁ ତ ବାଳ କାଟିଥିଲି ବୋଲି।
ଭାଇରେ, ମୁଁ ହୁମ କରିଥିଲି ରେ।
ଓହୋ, ହୋମ କରିଥିଲ?
ତ ବାଳ ଶଳା କୋକ ଭଣ୍ଡାରୀ କାଢିଥିଲା ରେ।
ଆଁ?
ହଁ, ନୟ କରୁନୁ ତ। ଜନ୍ଦିନ ଉପରେ ବଇକିରି କଦଳୀ ଭୋଗ ଖାଉଥିଲୁ, ମାଙ୍କଡ ଘାମ୍ପି ହେନିଗଲା।
ହଁ ହେ, ଏବେ ମନେ ପଡିଲା। ଗୋସେଇ ମହାପ୍ରଭୁ, ଖାଲି ମାଙ୍କୁଡ କଦଳୀ ନେଲା କିଏ? କଦଳୀ ତ ନେଲା ନେଲା, ପେଟ ରାମ୍ପି ଦେଇକି ଛାପି ଧରି ପଳା ହେ।
ପେଟଟାକୁ ରାମ୍ପି ଦେଇଥିଲା, ହଁ।
ଏବେ ହେଲେ ସେ ଚିହ୍ନ ଅଛି ଆଗା ଆହୁରି।
ହଁ, ଆହୁରି ଚିହ୍ନ ଅଛି।
ହଁ।
ହାତ ବଜେଇ ଦବୁନି ପୁଅ, ଶୀତ ଦିନ ବିଶ୍ରୀ ପାଣିଆ ହେଇଯିବ।
ଆଉ କେତେବେଳେ କେମିତି ବଜେଇ ଦଉଛି ଆଉ।
ଆରେ ଶଳା, ନଖ ବାଜି ଗଲେ ରହିବ କି ରେ ଶଳା, ବିଶ୍ରୀ ପାଣିଆ ହେଇଯିବ।
ହେ ଗୋସେଇ ମହାପ୍ରଭୁ, ଆପଣ ମାନେ ଏବେ କୁଆଡେ ବାହାରିଲେ?
ଆମେ ପରା ଆମେ ବାପ ଟିକେ ଯାଉଛୁ କ୍ରଞ୍ଚ ଦୀପ ମାରାରି କଟକ ମହାରାଜ ଦରବାର ଯାଉଛୁ ରେ ପୁଅ।
ହଁ। ହେ।
ହଁ, ରାଜାଙ୍କର ନିର୍ଦ୍ଦେଶ।
ତମେ ଇଆଡେ କୁଆଡେ ଆସିଲ ହେ?
ଆଁ?
ତମେ ପୁରାପୁରି ରାସ୍ତା ବଣା ହେଇଗଲ।
ରାସ୍ତା ବଣା ହେଇଗଲୁ?
ବାଟ ଭୁଲିଗଲ, ବାଟ ଭୁଲିଗଲ।
ରେ ଭାଇ, କିଏ ଲୋ? ମୁଣ୍ଡ ଖରାପ ନା ତ ଦେହ ବେମାରୀ ରେ ଶଳା ମାନ୍ଥାନିଆ ପିଲା।
ତ ଭାଇ ଗଞ୍ଜେଇ ମାରି ଦେଇଛି ଟିକେ ଆଉ।
ଶଳା ନିଦ ବାଉଳିରେ ଶଳା ଗଞ୍ଜେଇ ଝିକି ଦେଇଛି ଚାରି ମିଚିଲି। ମୁଁ କହୁଛି କିଏ ଲୋ? ଆଁ? ମାରିବି ଶଳାର ଥୁଗୁଣା ଫାଟି ଦେବି ଏକାଥରେ, ଜାଣୁ।
ନଡ଼ିଆ ଫାଡ଼ିଦିଅ।
ଆରେ ଶଳା, ବାଟ ଭୁଲି ଗଲେ ରେ ଶଳା ମାନ୍ଥାନିଆ ପିଲା ଶଳା। ହେଁ? ତତେ ତ ମୁଁ କହିଲି ସିଧା ଗୁମୁଳ ରୋଡ ଧରିବାକୁ। ହେଁ? ଶଳା ପଦପୁର ଛକରୁ ଆଗ ଲେପିଟି ମାରିକି ଶଳା ମେନ୍ ରୁଟରେ କାଢିକି ଶଳା ସେ ବନ୍ଧାରେ ଝିକି ନଉଥିଲା ରେ।
ସିଆଡେ କଣ ପାଇଁ ହେ? ସିଆଡେ କଣ ପାଇଁ ନଉଥିଲେ?
ସିଆଡେ ନଉଥିଲା, ଉଚ୍ଚ ହୁଡା ଦେଖି ପେଲି ଦେଇଥାନ୍ତା ଶଳା।
ହଁ।
ଶଳା କହୁଛି କିଏ ଲୋ?
ପୁରୋହିତେ, ହେଲେ ଏବେ ଯିବ କେମିତି?
କେମିତି ବୋଲେ ବାପା, ଆମେ ତ ବ୍ରାହ୍ମଣ ଲୋକ, ବାଟ ଭୁଲି ଗଲୁ।
ହଁ।
ତୁ ମତେ ଟିକେ ବାଟଟା ବତେଇ ଦଉନୁ।
ସେଇ ମହାପୁରୁ, ଏ ବୟସରେ ଆପଣ ମାନଙ୍କୁ ରାସ୍ତା ଦେଖିବାକୁ ପଡିବ କି?
ଆଁ? ହଁ ବାପ, ଦେଖେ, ଏ ବୟସରେ ତୁ ବ୍ରାହ୍ମଣ ବୁଢାକୁ ଯଦି ବାଟ ଦେଖେଇଛୁ, ଆମର ଭଳିଆ ବୁଢା ବୟସ ହେଲେ ତୋତେ ହେଲେ ଭଗବାନ ରାସ୍ତା ଖୋଲା କରିଦବ।
ହଁ। ହେଲେ ପୁରୋହିତେ, ଦେଖ ଦେଖ, सीधा सीधा जाएगा।
କଣ ଜାଙ୍ଗା?
हिंदी है, हिंदी बुझेगा कि नहीं?
ओ हिंदी कहता?
हाँ।
हिंदी आता जो उल्टे न पाता।
ହେଲେ ବୁଝି जाता।
ହଁ, ବୁଝି जाता ଯେ ବାପ କହି ନ ପାରତା।
इधर का पानी।
ଇନ୍ଦ୍ରେ କଥା।
हाँ।
इधर का पानी भीतर के जाता।
हाँ।
हाँ, तू जो कहता ମୁଁ ସବୁ ଜାନତା।
ହେଲେ ପୁରୋହିତେ।
ମୁଁ ବି ସୁରାଟରେ 15 ବର୍ଷ ରହତା, ତୁମେ କେତେ ହିନ୍ଦୀ କହତା?
सीधा सीधा जाएगा ତ ଗୋଟେ ଢିଙ୍କି ପାଇବୁ ପଡେଗା।
ଢିଙ୍କି ବାବୁ ବୋଲେ କେଉଁଟା?
ଢିଙ୍କି ପାଇବୁ ହେଲେ କଣ ଜାଣିନ କି?
ଆରେ, ଢିଙ୍କି ବାବୁ ବୋଲେ କେଉଁଟା ରେ?
ପିଲାଟା ଯୋଉ ମାନ ଟିକେ ଗାବୁ ଗାବୁ।
ପଛ କାନୁ ଗାବୁ ଗାବୁ ମାରିଲେ।
ଯୋଉ ଆଗାଡି ଯୋଉ ଗାବୁ ଗାବୁ ମାରିଲେ।
ହଁ, ନଳକୂଅ ବେଲେ ସେ ଟ୍ୟୁବୱେଲ ପାଇପ ଲାଗିରେ।
ହଁ ହେ, ସେଇଠୁ ଡେବିରି ହାତୀ ଘିରିକିନା ବୁଲି ପଡେଗା।
ସେ ନଳକୂଅ ପାଖରୁ?
ହଁ।
ଘିରିକିନା ବୁଲିଲା।
ସେଇଠୁ ଆଉ ଥୋଡା ଯାଏଗା।
ବୋଲେ ଆରେ ଥୋଡ଼ି ବୋଧେ ଯିବୁ।
ଥୋଡ଼ିକି ନାଇଁ ହେ, ଖଣ୍ଡେ ଦୂର ଯିବ। ଖଣ୍ଡେ ଦୂର ଗଲା ପରେ ଗୋଟେ ପୋଲ ପଡିବ। ପୋଲ ଗଳିକି ସେକାନି ପାର ହେଇଗଲେ ହେଇଠି ରାଜ ଦରବାର।
ଶଳା ବୁଲେ ବୁଲେ କେତେ ଆଡେ ମୋର ପମ୍ପ କାଦୁ ପୁରା ଜଣା ପଡୁଛି।
ବୋଲେ ଯୋଉପଟେ ଆସ ସେପଟେ ଯାଇପାରିବନି କି ତମେ?
ତୁ ପଳଉ କି?
ହଁ।
ହଁ।
ମୁଁ ସେଇ କଥା କହୁନି ହେ, କାଳେ ତାତି ଯାଉଛ।
ତାତୁନାରେ ପୁଅ, ଏବେ ବର୍ଷାରେ କାକର ପଡିଯିବ।
ଗୋସାଇ ମହାପୁରୁ।
ହେଁ?
ଯୋଉ ରାସ୍ତା ଭୁଲିକି ଇଆଡେ ପଳେଇ ଆସିଲନି କି?
ହଁ।
ସେଇ ରାସ୍ତାରେ ଏକା ଯିବାକୁ ପଡିବ ଯେ, କାଇଁ ଆପଣ ମାନଙ୍କର ଦେଖା ସାକ୍ଷାତ ନାହିଁ।
ଆମେ ବାପ ଏଠି ରହୁଛୁ କି ରେ ବାପ?
ହଁ।
ଆମେ ଏବେ ଛାଡ଼ିଲୁ ସକଳ ଆଶା, କରିଲୁ ଗୋବିନ୍ଦ ଭରସା।
ତାହେଲେ ଆପଣ ଏବେ କୋଉଠି ରହୁଛନ୍ତି?
ପୁରୀରେ, ପୁରୀରେ ରହୁଛୁ ରେ ବାପ।
ସେଇଠି କଣ କରୁଛ ହେ?
ଲିଙ୍ଗ ଦର୍ଶନ।
ତମେ?
ହଁ, ଲିଙ୍ଗରାଜ ମନ୍ଦିରରେ ରହିକିରି ବାପ ଜପ ତପ ଭଜନ ଜଣାନ ଜଳାଭିଷେକ ଛନ୍ଦ ସବୁ ପ୍ରତ୍ୟାକ୍ଷର ଅଷ୍ଟାକ୍ଷର ମନ୍ତ୍ର ଜପୁଛୁ।
ତମେ?
ହଁ।
ମୋର କାଇଁ ବିଶ୍ୱାସ ହଉନି କି?
କଣ ହେଲା?
ଯଦି ଶିବଙ୍କର ମହିମା ପଦୁଡ଼ି ଶୁଣେଇବ ତାହେଲେ ବିଶ୍ୱାସ କରିବୁ।
ଓ, ତୁ ଯୋଉ କହୁଛୁ ସେ ଦେବ ଦେବ ମହାଦେବ ଜଟିଆ ବାବାଙ୍କର ପଦେ ଭଜନ କୀର୍ତ୍ତନ ଜଣାଣ ବୋଲେ ଆଗା ବିଶ୍ୱାସ କରୁ।
ନହେଲେ ତମ କଥା ହାସ୍ୟରେ ଉଡେଇ ଦେବୁ ହେ। ଆଚ୍ଛା, କାଇଁ ପଦୁଡ଼ି ଶୁଣେଇଲେ।
ହଉ ବାପ, କାଇଁ କାଇଁ ରେ ବାପ ଧଇଲୁ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଶିବ ଶମ୍ଭୋ। ହେ କୈଳାସ ବାସୀ ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ହେ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୁହାର। ହେ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୁହାର। ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ମାଂ ଭବସାଗର। ଡିବିଡି ଡମ୍ବୁରୁ ତୁମ୍ଭର ବାଜାଇ ଭୋଳା ଶଙ୍କର। ହେ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୁହାର। କୈଳାସ କନ୍ଦରେ ବିଜେ କରି ଅଛ, ପାର୍ବତୀ ମାତାଙ୍କୁ ସଙ୍ଗତେ ରଖିଛ।
କୈଳାସ କନ୍ଦରେ ବିଜେ କରିଅଛ, ପାର୍ବତୀ ମାତାଙ୍କୁ ସଙ୍ଗରେ ଧରିଛ।
କୈଳାସ କନ୍ଦରେ ବିଜେ କରି ଅଛ, ପାର୍ବତୀ ଦେବୀଙ୍କୁ ସଙ୍ଗତେ ରଖିଛ। ଶ୍ରୀ ଗଣନାଥଙ୍କୁ କୋଳେ ବସାଇନ।
ଶ୍ରୀ ଗଣନାଥଙ୍କୁ କୋଳେ ବସାଇନ।
ଶ୍ରୀ ଗଣନାଥଙ୍କୁ କୋଳେ ବସାଇନ। କାର୍ତ୍ତିକେଶ୍ୱରଙ୍କୁ ଜ୍ଞାନ ବତାଉଛ। ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ମାଂ ଭବସାଗର। ଡିବି ଡିବି ଡମ୍ବୁରୁ ତୁମ୍ଭର ବାଜଇ ଭୋଳା ଶଙ୍କର।
ହେ ଅନନ୍ତ, ତୁମରି ଚରଣେ କୋଟି ମଜୁହାର।
ବ୍ୟାଘ୍ର ଚର୍ମକୁ ହେ ବସନ କରିଛ, ଅଙ୍ଗରେ ବିଭୂତି ଲେପନ ହୋଇଛ।
ବ୍ୟାଘ୍ର ଚର୍ମକୁ ହେ ବସନ କରିଛ, ଶ୍ରୀଅଙ୍ଗେ ବିଭୂତି ଭୂଷଣ ହୋଇଛ।
ବ୍ୟାଘ୍ର ଚର୍ମକୁ ହେ ବସନ କରିଛ, ଅଙ୍ଗରେ ବିଭୂତି ଲେପନ ହୋଇଛ। ଭୁଜଙ୍ଗ ଭୂଷଣ ଗଳେ ଲମ୍ବାଇନ।
ଭୁଜଙ୍ଗ ଭୂଷଣ ଗଳେ ଲମ୍ବାଇନ।
ଭୁଜଙ୍ଗ ଭୂଷଣ ଗଳେ ଲମ୍ବାଇନ। ହସ୍ତରେ ତ୍ରିଶୂଳ ଧାରଣ କରିଛ। ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର, ତ୍ରାହି ମାଂ ଭବସାଗର। ଡିବି ଡିବି ଡମ୍ବୁରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ହେ ଅନନ୍ତ, ତୁମ୍ଭରି ଚରଣେ କୋଟି ମଜୁହାର। କରବିନ୍ଦ ସଂଯୁକ୍ତ ନିତ୍ୟ ଧ୍ୟାୟତି ଯୋଗିନଃ କାମଦଂ ମୋକ୍ଷଦୈ ଓଙ୍କାରାୟ ନମୋ ନମଃ।
ହେ ଅନନ୍ତ, ତୁମରି ଚରଣେ କୋଟି ମଜୁହାର।
ନ ଜାତ ନୈବ ସମ୍ଭୂତ ନ ଚ ଜାତି ପରା ଭବ ନାନା ଶକ୍ତି ଧରଣ ଦେବ ନକାରାୟ ନମୋ ନମଃ।
ହେ ଅନନ୍ତ, ତୁମରି ଚରଣେ
ଶ୍ରୀ ବଲ୍ଲଭେକ ପରମ ବ୍ରହ୍ମ ଶ୍ରୀକାରୟ ନମୋ ନମଃ।
ହେ ଅନନ୍ତ, ତୁମରି ଚରଣେ କୋଟି ମୋ ଜୁହାର।
ବାହନ ବୃଷଭ ବାସୁକୀ କଣ୍ଠେ ଭୂଷଣ ବାମେ ଶକ୍ତି ଧରନ ଦେବ ବାକରୟ ନମୋ ନମଃ।
ହେ ଅନନ୍ତ, ତୁମରି ଚରଣେ କୋଟି ମୋ ଜୁହାର।
ଚକ୍ର ଚକ୍ର ସ୍ଥିତ ଦେବ ଜଗକୟଙ୍ଗ ମହେଶ୍ୱରଙ୍ଗ ଜଗରୁ ସର୍ବଭୂତନ